ହରିଓମ ପିଲାମାନେ, ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଆମେ ପଢ଼ିବା ଶିଶୁ ବିକାଶ ବିଦ୍ୟା ମନ୍ଦିରର ମାନସାଙ୍କ ମାଳା 4, ଯେଉଁଟାକି ଚତୁର୍ଥ ଶ୍ରେଣୀ, ପ୍ରଶ୍ନାବଳୀ 2 କ, ପୃଷ୍ଠା 17। ପ୍ରଥମ କ୍ୱେଶ୍ଚନ୍ ହେଉଛି, ଲକ୍ଷ୍ୟ କର, ଲେଖା ହେଇଛି ଯେ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ପ୍ରଥମେ ଜାଣିବା ଦରକାର ଯେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କିଏ। ତାହେଲେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ହେଉଛି 9। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି 99। ସେଇଭଳିଆ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ ହେବ ନା 999। ତାହେଲେ ବର୍ତ୍ତମାନ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ଜାଣିଲେ କେତେ ନା 999। ନମ୍ବର 2କୁ ଯିବା ଯେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ଅଯୁଗ୍ମ ସଂଖ୍ୟାଟି କେତେ? ତାହେଲେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ଅଯୁଗ୍ମ ସଂଖ୍ୟାଟି କେତେ ବୋଇଲେ କେତେ ନା ଲକ୍ଷ୍ୟ କର, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି 999 ଲେଖା ହେଇଛି। ତାହେଲେ ଏଇଠୁ ଆମେ ଜାଣିବା ଯେ ଏଇ 999ଟା ଯୁଗ୍ମ ନା ଅଯୁଗ୍ମ। ପୂର୍ବରୁ ତୁମକୁ କୁହାହେଇଛି ଯେ ଏକକ ଘର ଅଙ୍କ ଯଦି ଅଯୁଗ୍ମ ଥାଏ ତାହେଲେ ସେଇ ସଂଖ୍ୟାଟି ଅଯୁଗ୍ମ। ତାହେଲେ ଏଠାରେ ଲକ୍ଷ୍ୟ କର, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999 ଏବଂ 999ର ଯେହେତୁ ଏକକ ଘରେ 9 ଅଛି, ତେଣୁ 999 ସଂଖ୍ୟାଟି ଅଯୁଗ୍ମ ସଂଖ୍ୟା। ତାହେଲେ ଅତଏବ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ଅଯୁଗ୍ମ ସଂଖ୍ୟାଟି 999। ଉତ୍ତର। ବର୍ତ୍ତମାନ ତୃତୀୟ କ୍ୱେଶ୍ଚେନ୍। ତୃତୀୟ କ୍ୱେଶ୍ଚେନ୍ରେ ଲେଖା ହେଇଛି 1235ର ପରବର୍ତ୍ତୀ ଯୁଗ୍ମ ସଂଖ୍ୟାଟି କେତେ? ଏଠାରେ ଲକ୍ଷ୍ୟ କର ଯେ 1235 ଏଇ ଯେଉଁ ସଂଖ୍ୟାଟା, ଏଇ ସଂଖ୍ୟାଟା ଯୁଗ୍ମ ନା ଅଯୁଗ୍ମ? ତାହେଲେ ଲକ୍ଷ୍ୟ କର, ଯୁଗ୍ମ ଅଯୁଗ୍ମକୁ ଚିହ୍ନିବା ପାଇଁ ଆମେ ଜାଣିଛୁ ତାର ନିୟମ ଗୁଡ଼ିକ ଯେ ଯେଉଁ ସଂଖ୍ୟାର ଏକକ ଘରେ 1, 3, 5, 7 ଏବଂ 9 ଥିବ ସେଇ ସଂଖ୍ୟାଟି ହେଉଛି ଅଯୁଗ୍ମ ସଂଖ୍ୟା। ତେଣୁ ଏଠାରେ ଲକ୍ଷ୍ୟ କର, 1235 ଲେଖା ହେଇଛି। ତାହେଲେ ଏକକ ଘରେ କିଏ ଅଛି? 5 ଅଛି। ଯେହେତୁ ଏକକ ଘରେ 5 ଅଛି, 5 ଏକ ଅଯୁଗ୍ମ ସଂଖ୍ୟା ହୋଇଥିବାରୁ 1235ଟା ହେଉଛି ଏକ ଅଯୁଗ୍ମ ସଂଖ୍ୟା। ତେଣୁ ଲେଖା ହେଇଛି ଯେ 1235ର ପରବର୍ତ୍ତୀ ଯୁଗ୍ମ ସଂଖ୍ୟାଟି କେତେ? ତାହେଲେ 1335ର ପର ସଂଖ୍ୟାଟା କିଏ? ତାହେଲେ ଯେକୌଣସି ସଂଖ୍ୟାରେ ଆମେ ଯଦି 1 ଯୋଗ କରିଦେବା ତାହେଲେ କ'ଣ ହେବ? ତାର ପରବର୍ତ୍ତୀ ସଂଖ୍ୟା ବାହାରିବ। ତାହେଲେ 1235ରେ ଆମେ 1 ଯୋଗ କରିଦେବା। 1 ଯୋଗ କରିଦେଲେ କେତେ ହେଲା ନା 1236। ଲକ୍ଷ୍ୟ କର, ଏକକ ଘରେ ଯେହେତୁ 6 ଅଛି ତାହେଲେ ସେଇଟା କି ସଂଖ୍ୟା? ଏଟା ହେଲା ଯୁଗ୍ମ ସଂଖ୍ୟା। ତେଣୁ ଏଠି ପ୍ରଶ୍ନ ଅଛି କ'ଣ ନା 1235ର ପରବର୍ତ୍ତୀ ଯୁଗ୍ମ ସଂଖ୍ୟାଟି କେତେ? ତାହେଲେ ତାର ପରବର୍ତ୍ତୀ ଯୁଗ୍ମ ସଂଖ୍ୟାଟା କିଏ? 1236। ତାହେଲେ ଏଠି ଉତ୍ତର ହେବ କ'ଣ ନା 1236। ବର୍ତ୍ତମାନ ଚତୁର୍ଥ ପ୍ରଶ୍ନକୁ ଯିବା ଯେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟାଟି କେତେ? ଏଠି ଲକ୍ଷ୍ୟ କର ଯେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଚାରି ଅଙ୍କ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 1। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 10। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1000। ତାହେଲେ ଲକ୍ଷ୍ୟ କର, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟା ଯେତେବେଳେ 1000 ହେଉଛି, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟାଟି କେତେ? ତାହେଲେ ଏଇ 1000ଟା ହେଉଛି କି ସଂଖ୍ୟା? ଏକକ ଘରେ ଅଛି 0, ତେଣୁ ଏଟା ହେଲା ଯୁଗ୍ମ ସଂଖ୍ୟା। 1000ଟା ଯେତେବେଳେ ଯୁଗ୍ମ ସଂଖ୍ୟା ହେଇଯାଉଛି, 1001 ଯେତେବେଳେ ହେଇଯିବ ସେଇ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, କିନ୍ତୁ ସେଟା କ'ଣ ହବ? ଅଯୁଗ୍ମ ସଂଖ୍ୟା। ତେଣୁ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟାଟି କେତେ ନା ଏଠି 1 ଯୋଗ କରିଦେବା, ସମାନ 1001।
ତାହେଲେ ଉତ୍ତର ଆମେ ପାଇଗଲେ ଯେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟାଟି 1001। ତାପରେ ଲକ୍ଷ୍ୟ କର ପିଲାମାନେ ପଞ୍ଚମ ପ୍ରଶ୍ନକୁ। ପଞ୍ଚମ ପ୍ରଶ୍ନରେ ଅଛି କ'ଣ ନା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଯୁଗ୍ମ ସଂଖ୍ୟାଟି କେତେ? ତାହେଲେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ ଆଗେ ବାହାର କରିବା। ତାହେଲେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9999। ତାହେଲେ 9999 ହେଲା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଏଇ ଯେଉଁ 9999 ହେଲା, 9999ର ଲକ୍ଷ୍ୟ କର ଏକକ ଘରେ ଅଛି 9। ଏକକ ଘରେ ଯେତେବେଳେ 9 ଅଛି, ତେଣୁ ଏଇଟା ହେଉଛି ଅଯୁଗ୍ମ ସଂଖ୍ୟା। ତାହେଲେ ପ୍ରଶ୍ନ ଚାହୁଁଛି କ'ଣ ନା ଯୁଗ୍ମ ସଂଖ୍ୟାଟା। ତାହେଲେ ଯଦି ଆମେ 1 ବିୟୋଗ କରିଦେବା, 1 ବିୟୋଗ କରିଦେଲେ କିସ ହେବ? 9ରୁ 1 ଗଲେ କେତେ? 8। 9 ବିଯୁକ୍ତ 1 ସମାନ କେତେ ହେଲା? 8। ଯଦି 8ଟା ଏଠି ରହିଗଲା ଏକକ ଘରେ, ତାହେଲେ ସେଟା ଯୁଗ୍ମ ହେଇଯିବ। ତାହେଲେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଯୁଗ୍ମ ସଂଖ୍ୟାଟି କେତେ ହେବ? 9998। ଲକ୍ଷ୍ୟ କର ଏଠି କାହିଁକି ମୁଁ 1 ବିୟୋଗ କଲି ଯେ ଯେହେତୁ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟା ଅଛି 9999, 99ରେ ଯଦି ମୁଁ 1 ଯୋଗ କରିଦିଏ ତାହେଲେ କେତେ ହେବ? 9999 ଯୁକ୍ତ 1 ମୁଁ କରିଦେଲି। 9 1 10 0 ନେଲା 1, 9 1 10 0 ନେଲା 1, 9 1 10 0 ନେଲା 1, 9 1 10, ତାହେଲେ କେତେ ହେଇଗଲା? 5 ଅଙ୍କ ବିଶିଷ୍ଟ ହେଇଗଲା। ତେଣୁ ସେ ଚାହୁଁଛି କ'ଣ ଉତ୍ତରରେ ନା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ ଏବଂ ବଡ଼ ହେଇଥିବ ଏବଂ ସେଇଟା କିସ ହେଇଥିବ ନା ଯୁଗ୍ମ ସଂଖ୍ୟା ହେଇଥିବ। ତାହେଲେ ଏଠି ଏଇ ଅଯୁଗ୍ମ ସଂଖ୍ୟାରେ 1 ଯୋଗ କରିଦେଲା ବେଳକୁ ଯେତେବେଳେ 5 ଅଙ୍କ ବିଶିଷ୍ଟ ହେଇଗଲା, ତାହେଲେ ଏଠି ଜଣାପଡୁଛି 1 ବିୟୋଗ କରିବାକୁ ହେବ। ତେଣୁ 1 ବିୟୋଗ କରିଦେଲେ କେତେ ହେଲା ନା 9998। 9998ଟା ହେଲା ଯୁଗ୍ମ ସଂଖ୍ୟା। କ୍ଲିୟର ବୁଝିହେଲା ନା ନାହିଁ? ତାହେଲେ ଲକ୍ଷ୍ୟ କର ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଯୁଗ୍ମ ସଂଖ୍ୟାଟି କେତେ ହେବ? 9998। ବର୍ତ୍ତମାନ 6 ନମ୍ବର ପ୍ରଶ୍ନକୁ ଯିବା। ଲକ୍ଷ୍ୟ କର 456ରୁ ଅତି କମରେ କେତେ ବିୟୋଗ କଲେ ବିୟୋଗ ଫଳ ଏକ ଅଯୁଗ୍ମ ସଂଖ୍ୟା ହେବ? ତାହେଲେ ଲକ୍ଷ୍ୟ କର ଏଠି ଯେଉଁ 456 ଲେଖା ହେଇଛି, 456ଟା ଏକ ଯୁଗ୍ମ ସଂଖ୍ୟା। ଏଇ ଯୁଗ୍ମ ସଂଖ୍ୟାରୁ ଆମେ କେତେ ବିୟୋଗ କଲେ ଅତି କମରେ କେତେ ବିୟୋଗ କଲେ ଏକ ଅଯୁଗ୍ମ ସଂଖ୍ୟା ହେବ? ତାହେଲେ ଅତି କମରେ ଅଯୁଗ୍ମ ସଂଖ୍ୟା ହେବ ବୋଇଲେ ନିହାତି 456 ଠାରୁ କମିଯିବ। ତାହେଲେ 456ର ପୂର୍ବ ସଂଖ୍ୟାଟା କିଏ? 455, 455। ତାହେଲେ ଯେଉଁ 455ଟା, 455ଟା କି ସଂଖ୍ୟା? ଅଯୁଗ୍ମ ସଂଖ୍ୟା। ତାହେଲେ ଏଇ 456ରୁ କେତେ ବିୟୋଗ କଲାର 455 ହେଲା ନା 456 ବିଯୁକ୍ତ 455 1। ତାହେଲେ ଏଠି ଲକ୍ଷ୍ୟ କର ଏ ଅତି କମରେ ଆମେ ଯଦି 1 ବିୟୋଗ କରିଦେବା ତାହେଲେ ଏକ ଅଯୁଗ୍ମ ସଂଖ୍ୟା ହେବ। ତାହେଲେ ଏଠି ଉତ୍ତର ହେବ କେତେ? 1। ତାହେଲେ ଏଇଠୁ ଆମେ ଜାଣିଲେ କ'ଣ ଯେ 456ରୁ ଅତି କମରେ 1 ବିୟୋଗ କଲେ ବିୟୋଗ ଫଳ ଏକ ଅଯୁଗ୍ମ ସଂଖ୍ୟା ହେବ। ତାହେଲେ ଯେକୌଣସି କ୍ରମିକ ସଂଖ୍ୟା ଦ୍ୱୟ ମଧ୍ୟରେ ଏଠୁ ଆମେ ଜାଣିଲେ କ'ଣ ଅନ୍ତର ହେଉଛି 1। ତାହେଲେ 456 ଏବଂ 455 ଦୁଇଟା କ'ଣ ପରସ୍ପର କ୍ରମିକ ସଂଖ୍ୟା। ବର୍ତ୍ତମାନ ପ୍ରଶ୍ନ 7କୁ ଯିବା। ପ୍ରଶ୍ନ 7ରେ ଲେଖା ହେଇଛି କ'ଣ ନା କ୍ରମିକ ସଂଖ୍ୟା ମଧ୍ୟରୁ ଗୋଟିଏ ଯୁଗ୍ମ ସଂଖ୍ୟା ଠାରୁ ଅଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ଦେଖ ଦିଟା କ୍ରମିକ ସଂଖ୍ୟା, ଦିଟା କ୍ରମିକ ସଂଖ୍ୟା ଥିଲେ ନିଶ୍ଚିତ ଗୋଟେ ଅଛି ଯୁଗ୍ମ ଆଉ ଗୋଟେ ଅଛି ଅଯୁଗ୍ମ। ସପୋଜ ଆମେ କ୍ରମିକ ସଂଖ୍ୟା ଦିଟା ନବା ଯେ 3 4, 3 ଏବଂ 4 ହେଉଛି ଦୁଇଟି କ୍ରମିକ ସଂଖ୍ୟା। ଏଇ ଦିଟା କ୍ରମିକ ସଂଖ୍ୟା ଭିତରେ ଗୋଟିଏ ଅଛି ଅଯୁଗ୍ମ ସଂଖ୍ୟା ହେଉଛି 3 ଏବଂ ଯୁଗ୍ମ ସଂଖ୍ୟା ହେଉଛି 4। ତାହେଲେ ଏଇ ଦିଟା ମଧ୍ୟରେ ପାର୍ଥକ୍ୟ ମାନେ କ'ଣ ବୁଝିବାକୁ ହବ? ପାର୍ଥକ୍ୟ ମାନେ ଏଇ 4 ଆଉ 3ର ପାର୍ଥକ୍ୟ ବା ଅନ୍ତର କେତେ ବା ତଫାତ କେତେ। ତାହେଲେ 4 ବିଯୁକ୍ତ 3 ସମାନ କେତେ? 1।
ତେଣୁ ଏଇଠୁ ଆମେ ଜାଣିଲୁ ଯେ କ୍ରମିକ ସଂଖ୍ୟା ଦ୍ୱୟ ମଧ୍ୟରେ ଗୋଟିଏ ଯୁଗ୍ମ ସଂଖ୍ୟା ଏବଂ ଅନ୍ୟଟି ଅଯୁଗ୍ମ ସଂଖ୍ୟା ଦ୍ୱୟ ମଧ୍ୟରେ ପାର୍ଥକ୍ୟ କେତେ ଆସିବ? ସଦାସର୍ବଦା 1 ହେବ। ତାହେଲେ କ୍ୱେଶ୍ଚନ ନମ୍ବର 8କୁ ଯିବା ଯେ 12ର କେତୋଟି ଗୁଣନୀୟକ ଅଛି। ବର୍ତ୍ତମାନ 12ର ଆମେ ଗୁଣନୀୟକ ବାହାର କରିବା। 12, 12 ସମାନ କେତେ? 12 କେ 12, 12 ଗୁଣନ 1। ତାହେଲେ ଏଇ 12ରେ ଗୁଣନୀୟକ କିଏ? 12 ଗୋଟେ ଏବଂ 1 ଗୋଟେ। ସେଇଭଳିଆ 12, 6 ଗୁଣନ 2, 6 ଦୁଣେ 12। ସେଇଭଳିଆ 12ରେ କିଏ ଆସିବ ନା 3 ଗୁଣନ 4। ଲକ୍ଷ୍ୟ କର, 12ରେ ରହିଲା 12 ଗୁଣନ 1, ଏଠି ରହିଲା 2ଟା। 12ରେ ରହିଲା 6 ଗୁଣନ 2, ଏଠି ରହିଲା 2ଟା। 12 ସମାନ 3 ଗୁଣନ 4, ଏଠି ମଧ୍ୟ 2ଟା। ତାହେଲେ 12ର ମୋଟ କେତୋଟି? 12ରେ ମୋଟ ଗୁଣନୀୟକ ସଂଖ୍ୟା 1, 2, 3, 4, 5, 6। ତାହେଲେ 12ରେ ମୋଟ ଗୁଣନୀୟକ ସଂଖ୍ୟା କେତେ ନା 6ଟି। ଏଠି ଉତ୍ତର ହେବ 12ର କେତୋଟି ଗୁଣନୀୟକ ଅଛି? 12ର 6ଟି ଗୁଣନୀୟକ ଅଛି। ତାହେଲେ ଲକ୍ଷ୍ୟ କର, 12 ସଂଖ୍ୟାର ଯେଉଁ 6ଟା ଗୁଣନୀୟକ ଅଛି, 6ଟା ଗୁଣନୀୟକ ଭିତରେ ସବୁଠାରୁ ସାନ ଗୁଣନୀୟକ କିଏ? 1। ପୂର୍ବରୁ ଏଇଟା ଶିଖା ହେଇଛି। ଏବଂ ସବୁଠାରୁ ବଡ଼ ଗୁଣନୀୟକ କିଏ? ସେ ନିଜେ, ଅର୍ଥାତ୍ 12। ତାହେଲେ ପ୍ରତ୍ୟେକ ସଂଖ୍ୟାର ବୃହତ୍ତମ ଗୁଣନୀୟକ କିଏ ନା ସେଇ ସଂଖ୍ୟା ନିଜେ, ଏବଂ ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହେଉଛି 1। ବର୍ତ୍ତମାନ ଆମେ 9 ପ୍ରଶ୍ନକୁ ଯିବା। 9 ପ୍ରଶ୍ନରେ ଲେଖା ହେଇଛି ଯେ 16ର କ୍ଷୁଦ୍ରତମ ଗୁଣନୀୟକଟି କେତେ? ବର୍ତ୍ତମାନ 16ର ଗୁଣନୀୟକ ଆମେ ନେବା। 16 କେ 16, 16, 8 ଦୁଣେ 16, 16, 4 ଚଉ 16। ତାହେଲେ ଏଠି ଆଉ ବାହାରିବ କି ଗୁଣନୀୟକ? ନାହିଁ, ଆଉ ବାହାରିବ ନାହିଁ। ତାହେଲେ ଏଠି ମୋଟ ଗୁଣନୀୟକ କେତେ ହେଲା? 1, 2, 3, 4, 5। ଏ ଯେଉଁ ଡବଲ ଅଛି, ଡବଲ ଯିବ ନାହିଁ। ତାହେଲେ 16ରେ ମୋଟ କେତୋଟି ଗୁଣନୀୟକ ଅଛି? କିଏ କିଏ? 1 ଗୋଟେ, 2 ଗୋଟେ, 4 ଗୋଟେ, 8 ଗୋଟେ, ଆଉ ସେ ନିଜେ ଅର୍ଥାତ୍ 16 ଗୋଟେ। ତାହେଲେ ଏଠାରେ ଲକ୍ଷ୍ୟ କର, 16ର ମୋଟ ଗୁଣନୀୟକ ତାହେଲେ କିଏ? 5। 16ର ମୋଟ ଗୁଣନୀୟକ 5। ଏଇ 16ର ମୋଟ ଗୁଣନୀୟକ 5 ଭିତରେ ସେ କହୁଛି କ୍ଷୁଦ୍ରତମ ଗୁଣନୀୟକଟି କିଏ? ତାହେଲେ ସବୁଠାରୁ ସାନ କିଏ? 1। ତାହେଲେ ଏଠାରେ ଉତ୍ତର ହେବ 16ର କ୍ଷୁଦ୍ରତମ ଗୁଣନୀୟକଟି 1, ଆନ୍ସର। ତାପରେ ଲକ୍ଷ୍ୟ କର 10 ପ୍ରଶ୍ନକୁ। 10 ନମ୍ବର ପ୍ରଶ୍ନରେ ଅଛି ଯେ 6 ଓ 12ର ଠିକ ମଧ୍ୟବର୍ତ୍ତୀ ସଂଖ୍ୟାଟି କିଏ? ଠିକ ମଧ୍ୟବର୍ତ୍ତୀ ବୋଇଲେ ମଝାମଝିରେ କିଏ ଅଛି? ଏଇ ମଧ୍ୟବର୍ତ୍ତୀ ସଂଖ୍ୟା ବାହାର କଲାବେଳେ କ'ଣ କରିବା ନା ପ୍ରଥମ ସଂଖ୍ୟା ଯୁକ୍ତ ଶେଷ ସଂଖ୍ୟା ହରଣ 2 କରିବା। ତାର ସୂତ୍ର ଯେ ମଧ୍ୟବର୍ତ୍ତୀ ସଂଖ୍ୟା ସମାନ ପ୍ରଥମ ସଂଖ୍ୟା ଯୁକ୍ତ ଶେଷ ସଂଖ୍ୟା, ଶେଷରେ କିଏ ଅଛି? 12 ବା ଦ୍ୱିତୀୟ ସଂଖ୍ୟା, ହରଣ 2 ସମାନ ପ୍ରଥମ ସଂଖ୍ୟା କିଏ? 6 ଯୁକ୍ତ 12 ହରଣ 2। ବର୍ତ୍ତମାନ କ'ଣ କରିବା? ଏଇ ଦୁଇଟାକୁ ମିଶାଇ ଦେବା। 12 6 18 ହରଣ 2 ସମାନ କେତେ? 9। ଏଇ 9 ସଂଖ୍ୟାଟା ହେଉଛି ମଧ୍ୟବର୍ତ୍ତୀ ସଂଖ୍ୟା। ଲକ୍ଷ୍ୟ କର, ଏଇ 9ଟା ଠିକ ମଝାମଝି, ମଧ୍ୟବର୍ତ୍ତୀ ବୋଇଲେ କ'ଣ ହେଉଛି ଯେ ଠିକ ମଝାମଝିରେ ରହୁଛି କି ନାହିଁ। ଦେଖ, 6, ତାପରେ ଆସିବ 7, 8, 9, 10, 11, 12। ଦେଖ, 6, 7, 8, 10, 11, 12, ଏ ବାଟେ ତିନିଟା, ଏ ବାଟେ ତିନିଟା, ତାହେଲେ ମଝିରେ କିଏ ରହିଲା? 9। ତାହେଲେ ଏଇଠୁ ଆମେ ଜାଣିଲୁ ଯେ 6 ଓ 12ର ଠିକ ମଧ୍ୟବର୍ତ୍ତୀ ସଂଖ୍ୟାଟି 9। ବଡ଼ ବଡ଼ ଅଙ୍କ ହେଲେ ତାର ମଧ୍ୟବର୍ତ୍ତୀ ସଂଖ୍ୟା ପାଇବା ପାଇଁ ଏଇଭଳିଆ ତାର ସୂତ୍ର ପ୍ରୟୋଗ କରାଯିବ। ଯାହା ହଉ, ଆଜି ଆମେ ଏଇ ପ୍ରଶ୍ନମାଳାର ଏଇ 2 କଟା ଶେଷ କଲେ। ତମେମାନେ ପିଲାମାନେ ସବୁ ଭଲ ଭାବରେ ଏଗୁଡ଼ା ଅଭ୍ୟାସ ଜାରି ରଖିବ, ନିଶ୍ଚିତ ଭାବରେ ଅଙ୍କରେ ଉତ୍ତରୋତ୍ତର ଉନ୍ନତି ହେବ। ଆଜିକା ପାଇଁ ଏତିକି। ବର୍ତ୍ତମାନ ଶାନ୍ତିପୂର୍ବକ ପାଠ କଲୁ। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।